ଅଛି, ସେଥିପାଇଁ କି ସବୁଆଡେ ସ୍ପ୍ରେଡ ହଉଛି। ଆଉ ଏଇ ଜିନିଷଟା ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ଆମକୁ ଚାନ୍ସ ଦିଆଯିବ ତ ଆମ ସିଷ୍ଟମ ଅଫ ମେଡିସିନ ବହୁତ ଆଗକୁ ବଢି ପାରିବ, ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସେମିତି ତ ଡିମାଣ୍ଡ ବଢିବ ନା। ଯଦି ଆମକୁ ଚାନ୍ସ ହିଁ ଦିଆଯିବନି କି ଆମେ ଆମ ସିଷ୍ଟମ ଅଫ ମେଡିସିନକୁ ପ୍ରୁଭ କରିପାରୁ, ଆମେ ଯଦି ପୋଷ୍ଟ ବଢାଯିବନି, ଏମ୍ପ୍ଲୟମେଣ୍ଟ ବଢାଯିବନି, ତ ଆମେ କେମିତି ଲୋକଙ୍କୁ ପ୍ରୁଭ କରିବୁ କି ଆମ... ଆଜ୍ଞା, ବିଲକୁଲ କରାହଉଛି। ମାନେ ଆଲୋପାଥିର ଯୋଉ ଷ୍ଟାଇପେଣ୍ଡ ରହିଛି, ସେଟା ହଉଛି 40,000 ପର ମନ୍ଥ HS ର, ମାନେ ହାଉସମ୍ୟାନସିପ ର, କିନ୍ତୁ ଆମ ଆୟୁର୍ବେଦର 17,000 ଅଛି। ଆଉ ତାପରେ
ସିଟ୍ ସଂଖ୍ୟା?
ତାଙ୍କର ବି ମାନେ ଯୋଉ ପୋଷ୍ଟ ରହିଛି, ମେଡିକାଲ ଅଫିସର ପୋଷ୍ଟ ତାଙ୍କର ବଢା ହେଇଛି, ବଟ୍ ଆମର ଲାଷ୍ଟ 21 ଇୟର୍ସ ହେଲାଣି ମେଡିକାଲ ଅଫିସର ପୋଷ୍ଟ ବଢା ହଉନି। 20 ମାନେ ଲାଷ୍ଟ 21 ଇୟର୍ସ ହେଲାଣି। ଆମେ ହୋପ ତ କରୁଛୁ, ଆଉ ଆମେ ତ ପୁରା କୋଶିଶ କରୁଛୁ। ଯେବେ ଯାକେ ଆମକୁ ରିଟର୍ନରେ ନ ମିଳିଛି କି ଆମର ପୋଷ୍ଟ ବଢାଯିବ, ଷ୍ଟାଇପେଣ୍ଡ ବଢାଯିବ, ପିଜି ସିଟ୍ ବଢାଯିବ, ସେବେ ଯାକେ ଆମେ ଆମର ପ୍ରୋଟେଷ୍ଟ ଲାଗି ରଖିବୁ। ଆଉ ଆମର ହୋପ ଏଇଟା ଅଛି କି ଆମ କଥା ସରକାର ଶୁଣି ଦିଅନ୍ତୁ ଆଉ ଆମ ଦାବି ପୂରଣ ହେଇଯାଉ।